ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ସାହାରା ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ଟଙ୍କା ଫେରାଇବା ପାଇଁ ଏହି କାମ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ସେବି ସାହାରା ରିଫଣ୍ଡ ଖାତାରେ ପାଖାପାଖି 10,000 କୋଟି ଟଙ୍କା ଜମା କରିବା ପାଇଁ ସାହାରା ଗ୍ରୁପକୁ ନିଜ ସମ୍ପତ୍ତି ବିକ୍ରି କରିବାରେ କୌଣସି ବି ପ୍ରତିବନ୍ଧକ ନାହିଁ। ଏଣୁ ସାହାରାର ଲକ୍ଷ ଲକ୍ଷ ଛୋଟ ନିବେଶକଙ୍କ ପାଇଁ ଏହା ବଡ଼ ଖୁସିର ଖବର। ଆଗାମୀ ଦିନରେ ସେମାନଙ୍କର ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ସନ୍ଦୀପ ଘୋଷଙ୍କୁ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗର କଡ଼ା ଆକ୍ସନ, କରିଦେଲେ ନିଲମ୍ବନ। ତେବେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ସନ୍ଦୀପ ଘୋଷଙ୍କୁ ନେଇ ଏବେ କଡ଼ା ଆକ୍ସନ ନେଇଛି। ସନ୍ଦୀପଙ୍କୁ ପଶ୍ଚିମବଙ୍ଗ ମେଡିକାଲ କାଉନସିଲରୁ ନିଲମ୍ବିତ କରାଯାଇଛି। ସିବିଆଇର କ୍ରାଇମବ୍ରାଞ୍ଚ ଆରଜିକର ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆରଜିକର ମେଡିକାଲ କଲେଜର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା ପାଇଁ ଡକାଇଥିଲେ ଏବଂ ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ନକ୍ସଲ ଦମନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି ଓଡ଼ିଶା। 2026 ସୁଦ୍ଧା ନକ୍ସଲ ମୂଳପୋଛର ଲକ୍ଷ୍ୟ। ଏନେଇ ପୋଲିସ ଡିଜି ୱାଇ ବି ଖୁରାନିଆ ବଡ଼ ବୟାନ ଦେଇଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବ ବୋଲି ସେ କହିଛନ୍ତି। ନକ୍ସଲ ପ୍ରସଙ୍ଗ ନେଇ ବୈଠକ ପରେ ଏନେଇ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ନକ୍ସଲ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଆଲୋଚନା ଚାଲିଛି, ଗ୍ରାଉଣ୍ଡ ସ୍ଥିତି ବୁଝା ହେଉଛି। ଆଗାମୀ ଦିନରେ ଆଣ୍ଟି ନକ୍ସଲ ଅପରେସନ କାର୍ଯ୍ୟକ୍ରମକୁ ତ୍ୱରିତ କରିବା ନେଇ ଏବେ ଆଲୋଚନା ହୋଇଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏନେଇ କୃଷକ ଓ କୃଷି ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ତେବେ ନୂଆଖାଇ ଦିନ ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଏହି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 2000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରତି ମେଡିକାଲ କଲେଜରେ ଖୋଲିବ ପୋଲିସ ଆଉଟପୋଷ୍ଟ, ପ୍ରତି ପଞ୍ଚାୟତରେ ଖୋଲିବ ଆରୋଗ୍ୟ ମନ୍ଦିର। ତେବେ ଆରଜିକର ମେଡିକାଲ କଲେଜ ଘଟଣାକୁ ନେଇ ନିନ୍ଦା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟାସ୍କଫୋର୍ସ ଗଠନ କରାଯାଇଛି। ଟାସ୍କଫୋର୍ସ କାମ କରୁଥିବା ଡାକ୍ତରମାନଙ୍କର ସୁରକ୍ଷାକୁ ଦୃଷ୍ଟି ଦେବେ। ଏହା ସହ ସବୁ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ଖୋଲିବେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଏହା ବାଦ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ନୂଆ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ, ଗୃହରେ ସୂଚନା ଦେଲେ ମନ୍ତ୍ରୀ। ଗତକାଲି ବିଧାନସଭାରେ ଉଠିଥିଲା ସରପଞ୍ଚଙ୍କ କ୍ଷମତା ପ୍ରସଙ୍ଗ। ଆଉ ଏ ସମ୍ପର୍କରେ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏହାର ପ୍ରତିଉତ୍ତର ରଖିଥିଲେ ରବି ନାୟକ ଏବଂ କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରେ ଆମ ସରକାର ପେସା ଆଇନ ଲାଗୁ କରିବାକୁ ଯାଉଛନ୍ତି। ସରପଞ୍ଚଙ୍କର ଥିବା 22ଟି କ୍ଷମତା ହିଁ ସେ ପ୍ରୟୋଗ କରି ନିଜର କାର୍ଯ୍ୟକାରୀ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, ବିଚାରାଧୀନ ରହିଛି ବେଞ୍ଚ ପ୍ରତିଷ୍ଠା। ଗତକାଲି ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନଥିବାର ଲିଖିତ ଉତ୍ତର ଦେଇଥିବା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ସରକାରଙ୍କର ଏବେ ବିଚାରାଧୀନ ରହିଛି। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଯେଉଁ ଉତ୍ତର ଦିଆଯାଇଥିଲା, ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଥିଲା ବୋଲି ସେ କହିଛନ୍ତି। ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା, 5 ବର୍ଷରେ 283 ଶିଶୁ ଶ୍ରମିକ ଉଦ୍ଧାର। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କଡ଼ା ଆଇନ ଓ ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା। ବିଧାନସଭାରେ ମନ୍ତ୍ରୀ ରଖିଥିବା ଲିଖିତ ଉତ୍ତର ହିଁ ଏହାର ବୟାନ କରୁଛି। ଗତ 5 ବର୍ଷ ଭିତରେ ରାଜ୍ୟରୁ ପ୍ରାୟ 283 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏ ସମ୍ପର୍କରେ ଗତକାଲି ଗୃହରେ ପ୍ରଶ୍ନ କରିଥିଲେ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ସୁମିତ ଅନ୍ତିଲ। ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁମିତ ଅନ୍ତିଲ। ନିଜର ଦ୍ୱିତୀୟ ପ୍ରୟାସରେ ରେକର୍ଡ ଥ୍ରୋ କରି ସୁମିତ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ପୂର୍ବରୁ ଗତ 2020 ଟୋକିଓ ପାରା ଅଲିମ୍ପିକ୍ସରେ ମଧ୍ୟ ସୁମିତ ସ୍ୱର୍ଣ୍ଣ ଜିତିଥିଲେ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଏବେ ପୁଣି ଏକ ସ୍ୱର୍ଣ୍ଣ ଜିତିଛି। ଏନ୍ସିଟିଇ ସ୍ପଷ୍ଟ କଲା, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ହେବେ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଇଡି କରିଥିବା ପ୍ରାର୍ଥୀ। ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ରହିଛି ଖୁସିର ଖବର। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ ଡିଗ୍ରୀଧାରୀ କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ହେବେ। ଏହା ବିଏଡ୍ ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବାକୁ ଏବେ ଅନୁମତି ମିଳିଛି। ଏନ୍ସିଟିଇ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଜାରି କରାଯିବା ପରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆରବ ସାଗରରେ ବଡ଼ ଦୁର୍ଘଟଣା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ତିନି ପାଇଲଟ ନିଖୋଜ। ତେବେ ଆଇସିଜିର ଏକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ସମୟରେ ଗୁଜରାଟର ପୋରବନ୍ଦର ଉପକୂଳରୁ ଆରବ ସାଗରରେ ଖସି ପଡ଼ିବା ପରେ ତିନି ଜଣ କ୍ରୁ ସଦସ୍ୟ ନିଖୋଜ ଅଛନ୍ତି। ଅଧିକାରୀମାନେ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। ଆଇସିଜି ଏକ ବିବୃତ୍ତିରେ କହିଛି ଯେ ଏହି ଘଟଣା ସୋମବାର ରାତ୍ରିରେ ଘଟିଛି। ହେଲିକପ୍ଟରରେ ଚାରିଜଣ ଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି, ତିନି ଜଣଙ୍କୁ ଏବେ ଖୋଜୁଛି କୋଷ୍ଟଗାର୍ଡ। ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର ଚାରି ଜାହାଜ ଓ ଦୁଇଟି ଏୟାରକ୍ରାଫ୍ଟ ନିୟୋଜିତ ଅଛି। ବିମାନର ଧ୍ୱଂସାବଶେଷ ଠାବ ହୋଇଥିବା ନେଇ ସୂଚନା ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେଲା ଆଣ୍ଟି ରେପ୍ ବିଲ୍। ଦୋଷୀକୁ 10 ଦିନ ଭିତରେ ଫାଶୀ ମିଳିବା ନେଇ ରହିଛି ବ୍ୟବସ୍ଥା। ତେବେ କୋଲକାତାର ଆରଜିକର ହସ୍ପିଟାଲରେ ଘଟିଥିବା ଟ୍ରେନି ମହିଳା ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ଏବେ ବି ସାରା ଦେଶରେ ବିବାଦ ଥମିନାହିଁ। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ଆଗତ ହୋଇଛି। ରାଜ୍ୟ ବିଧାନସଭାର 2 ଦିବସୀୟ ବିଶେଷ ଅଧିବେଶନର ଅନ୍ତିମ ଦିନରେ ମମତା ବାନାର୍ଜୀ ସରକାର ଏହି ବିଲ୍ ଆଗତ କରିଛନ୍ତି। ଦୋଷୀମାନଙ୍କୁ 10 ଦିନ ଭିତରେ ଫାଶୀ ଦଣ୍ଡ ଦେବା ନେଇ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ମେଡିକାଲ ଶିକ୍ଷାରେ ଲାଗୁ ହେବ ସିବିଏମ୍ଇ କରିକୁଲମ୍ ପାଠ୍ୟକ୍ରମ। ଏମ୍ବିବିଏସ୍ ସିଲାବସ୍ ପରିବର୍ତ୍ତନ ନେଇ ଗାଇଡଲାଇନ୍ସ ଜାରି କଲା ଏନ୍ଏମ୍ସି। ତେବେ ମେଡିକାଲ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ରହିଛି ଏକ ବଡ଼ ଖବର। ଏନ୍ଏମ୍ସି ଏକ ବଡ଼ ପ୍ରସ୍ତୁତି ଏବେ କରୁଛି। ମେଡିକାଲ ଶିକ୍ଷାର ପ୍ୟାଟର୍ନ ବଦଳିବା ସହିତ ଏନେଇ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ବଦଳରେ ଏନ୍ଏମ୍ସି କମ୍ପିଟେନ୍ସି ବେସ୍ଡ ମେଡିକାଲ ଶିକ୍ଷା ପାଠ୍ୟକ୍ରମ ଲାଗୁ କରିବାକୁ ଯାଉଛି। ଏନେଇ ଏନ୍ଏମ୍ସି ନୂଆ ଗାଇଡଲାଇନ୍ସ ଜାରି କରିଛି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଦେଶର ସମସ୍ତ ମେଡିକାଲ କଲେଜ ପାଇଁ ଏହା ବାଧ୍ୟତାମୂଳକ ହେବ। ରାଜ୍ୟରେ ବାର୍ଡ ଫ୍ଲୁ ସ୍ଥିତି ଚିନ୍ତାଜନକ। ଆଜି ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ପିପିଲିରେ ବ୍ୟାପିଥିବା ବାର୍ଡ ଫ୍ଲୁ ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଥିପାଇଁ କୁକୁଡ଼ା ଫାର୍ମରେ ବଳି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ଆଉ ଏଥିମଧ୍ୟରେ ଆଜି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସୁଛନ୍ତି। ବାର୍ଡ ଫ୍ଲୁ ବ୍ୟାପିଥିବା ପିପିଲି ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଏହା ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଥିବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବିନା ଅନୁମତିରେ ଫେସବୁକ୍, ଇନଷ୍ଟା ଖୋଲି ପାରିବେନି ସରକାରୀ କର୍ମଚାରୀ। ଭାରତର ପଡ଼ୋଶୀ ଦେଶରେ ମିଳିଲା ଏପରି ଆଦେଶ। ତେବେ ଏହାରି ମଧ୍ୟରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ସରକାରୀ କର୍ମଚାରୀଙ୍କ ବିଷୟରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଶାହବାଜ ଶରୀଫ ସରକାର, ଯେଉଁଥିରେ ବିନା ଅନୁମତିରେ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ଯେକୌଣସି ପ୍ରକାରର ସୋସିଆଲ ମିଡ଼ିଆ ସାଇଟ୍ ବ୍ୟବହାର କରିବାକୁ ସେମାନଙ୍କୁ ପ୍ରଥମେ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସ୍ପାମ୍ କଲ୍ସ ଏବଂ ମେସେଜ କରୁଥିବା ଲୋକଙ୍କୁ ତ୍ରାହି ନାହିଁ। ଟ୍ରାଇ ବ୍ଲକ୍ କଲା 2.75 ଲକ୍ଷ ମୋବାଇଲ ନମ୍ବର। ତେବେ ଟ୍ରାଇ ରଙ୍ଗ ନମ୍ବର ଏବଂ ମେସେଜ ପଠାଉଥିବା ଲୋକଙ୍କ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2,75,000 ମୋବାଇଲ ନମ୍ବରକୁ ବ୍ଲକ୍ କରିଛି। ଦୂରସଞ୍ଚାର ନିୟାମକ ଗତ କିଛି ମାସରୁ ଏକ୍ସେସ୍ ସର୍ଭିସ୍ ପ୍ରୋଭାଇଡର୍ସଙ୍କୁ ଟେଲି ମାର୍କେଟିଂର ଲୋକ ନକଲି କଲ୍ ଓ ମେସେଜ ବିଷୟରେ ଚେତାବନୀ ଦେଉଥିଲା। ଟ୍ରାଇ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 50ଟି ଟେଲି ମାର୍କେଟିଂ ଆକ୍ସେସ୍ ସେବା ପ୍ରଦାନକାରୀଙ୍କୁ ମଧ୍ୟ ଏହି ବ୍ଲକ୍ ଲିଷ୍ଟରେ ସାମିଲ କରିଛି। ଏଥିସହ ଟେଲିକମ୍ ରେଗୁଲେଟର ଅକ୍ଟୋବର 1ରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ବ୍ରୁନେଇରେ ମୋଦି, ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ। 3 ଦିନିଆ ବ୍ରୁନେଇ ଓ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବ୍ରୁନେଇକୁ ପ୍ରଥମ ଗସ୍ତ କରୁଥିବା ବେଳେ ସେଠାରେ ବିଶ୍ୱର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିବେ। ବ୍ରୁନେଇର ରାଜା ସୁଲତାନ ହାଜି ହସନାଲ ବଲକିଆଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବ୍ରୁନେଇ ଗସ୍ତ କରିଛନ୍ତି। ମୋଦିଙ୍କ ଗସ୍ତରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା। ସୁପ୍ରିମକୋର୍ଟରେ ପହଞ୍ଚିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ କୋର୍ଟରେ ଏକ ନୂଆ ପିଟିସନ ଦାଖଲ କରିଛନ୍ତି। କେନ୍ଦ୍ର ସରକାର ସିଏସ୍ଆଇଏଫ୍କୁ ହସ୍ପିଟାଲର ସୁରକ୍ଷାରେ ସହଯୋଗ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ଦାବି କରିଥିଲେ। ନଚେତ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଅବହେଳା କରୁଥିବା ଅଧିକାରୀମାନଙ୍କ ବିରୋଧରେ ଅବହେଳାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାବି କରିଛନ୍ତି।
ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ମାମଲାକୁ ନେଇ କେନ୍ଦ୍ର ସରକାର ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଏବେ ଦାଖଲ କରିଛନ୍ତି। ସବୁ ଫର୍ମାଟରେ ଇଂଲଣ୍ଡ ଖେଳିବ ବାଜ୍ ବଲ୍ କ୍ରିକେଟ। ଦିନିକିଆ ଟି-20ରେ ସାମିଲ ହେଲେ ନୂଆ କୋଚ୍। ଟେଷ୍ଟ କ୍ରିକେଟରେ ବାଜ୍ ବଲ୍ କ୍ରିକେଟ ଖେଳି ଇଂଲଣ୍ଡ କିଛିଦିନ ଭିତରେ ଖୁବ୍ ପ୍ରଶଂସା ସାଉଁଟିଛି। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ବ୍ରେଣ୍ଡନ ମ୍ୟାକୁଲମ୍ ଦଳର କୋଚ୍ ଦାୟିତ୍ୱ ନେବା ପରେ ଇଂଲଣ୍ଡ ଏହି ଫର୍ମାଟରେ ଖେଳିବାର ଷ୍ଟାଇଲରେ ପରିବର୍ତ୍ତନ ଆଣିଥିଲା। ଏବେ ଇଂଲଣ୍ଡ ବୋର୍ଡ ମ୍ୟାକୁଲମଙ୍କୁ ସୀମିତ ଓଭର କ୍ରିକେଟର କୋଚ୍ ଭାବରେ ନିୟୋଜିତ କରିଛି। ତେଣୁ ଖୁବ୍ ଶୀଘ୍ର ଇଂଲଣ୍ଡ ଟିମ୍ ଦିନିକିଆ ଏବଂ ଟି-20 ଫର୍ମାଟରେ ମଧ୍ୟ ବାଜବଲ୍ କ୍ରିକେଟ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ସରିବ ସୁଭଦ୍ରା ଯୋଜନା ପାଇଁ ଆବେଦନ, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 1 ତାରିଖ ଠାରୁ ଅଫଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଆଉ ଆଜି ସନ୍ଧ୍ୟା ପାଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହାରି ମଧ୍ୟରେ ସୁଭଦ୍ରା ପୋର୍ଟାଲର ମଧ୍ୟ ଉନ୍ମୋଚନ କରାଯାଇଛି। ଆଉ ଏବେ ଏହି ଯୋଜନାର ଲାଭ ପାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ତେବେ ସୁଭଦ୍ରା ଯୋଜନା ଫର୍ମ ପୂରଣ ପରେ ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡ଼ର ନକଲ ଦାଖଲ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ଦ୍ୱାରା ନିରୂପିତ ସ୍ଥାନ ଓ କାର୍ଯ୍ୟାଳୟରେ ଫର୍ମ ଦାଖଲ କରିପାରିବେ। ତେବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶେଷ ତାରିଖକୁ ନେଇକି ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପଇସା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଏଣୁ ଏ ନେଇ ଚିନ୍ତିତ ହୁଅନ୍ତୁ ନାହିଁ କି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସେପଟେ ସୁଭଦ୍ରା ଯୋଜନାର ୱେବସାଇଟ୍ ଜାମ୍ ହେବାକୁ ଥିବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ଏହି ଯୋଜନା ଏବେ ଏତେ ହାଇଲାଇଟ୍ ହୋଇଛି କି ଯେଉଁଥିପାଇଁ ଅଫିସିଆଲ ୱେବସାଇଟ୍ଟି ସବୁବେଳେ ଜାମ୍ ରହୁଛି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ପ୍ରଭାବରେ 5ରୁ 7 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଏବେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଲଘୁଚାପ ସୃଷ୍ଟି ପରେ ଏହା ଛତିଶଗଡ଼ ମୁହାଁ ହୋଇପାରେ। ଏହାର ପ୍ରଭାବରେ 5ରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।